ଚକୁଳି ତ ଆପଣମାନେ ଅନେକ ପ୍ରକାରର ବନେଇଥିବେ, ଏଭଳି କେବେ ବନେଇଛନ୍ତି? ପୁରା ଜାଲିଦାର, ଦେଖିକିନି ଜାଣିପାରୁଥିବେ କେତେ ନରମ ବି ବନିଛି। ଦେଖିକିନି ଜାଣି ତ ପାରୁଥିବେ, ପୁରା ନରମ ଦେଖନ୍ତୁ। ଆଉ ପାଟିରେ ଦଉ ଦଉ ପୁରା ମେଳେଇଯିବ। ଏତେ ସୁନ୍ଦର ସୁଆଦିଆ ଲାଗିବ କି ଥରେ ବନେଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଦେଖିକିନି ଆପଣ ପିଠାଟାକୁ ଜାଣିପାରୁଥିବେ କେତେ ସୁନ୍ଦର ବନିଛି। ଆଉ ନଡ଼ିଆ ଚକୁଳି ଥରେ ମୋ କହିବା ଅନୁସାରେ ଏମିତି ବନାନ୍ତୁ ଆଉ ମଜା ନିଅନ୍ତୁ। ସାଙ୍ଗମାନେ, ଆମକୁ ସର୍ବପ୍ରଥମେ ନଡ଼ିଆ ଚକୁଳି ବନେଇବା ପାଇଁ ଚାଉଳ, ନଡ଼ିଆ ଦରକାର। ମୁଁ ଏଠି ଫାଳେ ନଡ଼ିଆ ନେଇଯାଇ, ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଏଠି ବି ଚାଉଳ ନେଇଯାଇଛି। ଅରୁଆ ଚାଉଳ ନେବେ, ଯେହେତୁ ଚକୁଳି ବନେଇବେ ଅରୁଆ ଚାଉଳ ନେବେ। ତାକୁ ଗୋଟେ ଜାଗାରେ ଦେଇ ଭିଜେଇ ନେବା। ତା ସହିତ ବିରି ନେଇଯିବା ଆମେ। ଯେତିକ ନେଇଥିଲେ ଚାଉଳ ସେତିକ ଆମେ ବିରି ନେଇଯିବା, ସରି, ହାଫ୍ ବିରି ନେଇଯିବା। ଅଧା ମୁଁ ବିରି ନେଇଯାଇଛି। ତାକୁ ବଢ଼ିଆ ସେ 2ରୁ 3 ଥର ଏଇନେ ଧୋଇ ନେବା, ପୁରା କ୍ଲିନ୍ କରିକି ବଢ଼ିଆ ସେମିତି ଧୋଇ ନେଇକିଣି ତାକୁ 2ରୁ 3 ଘଣ୍ଟା ଆମେ ଭିଜେଇ। ତ ସାଙ୍ଗମାନେ, ଏଠି ଆମର 3 ଥର ମୁଁ ଧୋଇ ଦେଇଛି, ପୁରା ପରିଷ୍କାର ପାଣି ବି ହେଇଯାଇଛି। ଏବେ ଆମେ କ'ଣ କରିବା? 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବା ବିରି ଚାଉଳକୁ। ନଚେତ ଆମେ ଗୋଟେ ନାଇଟ୍ ବି ଭିଜେଇ ପାରିବା। ଆଉ ବହୁତ ସୁନ୍ଦର ଭିଜିଗଲା ପରେ ଆମେ ଏହାକୁ ପେଶିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ବଢ଼ିଆ ସେ ପୁରା ଭିଜିକିଣି କେମିତିଆ ହେଇଛି। 3ରୁ 4 ଘଣ୍ଟା ଏପଟେ ହେଇଗଲାଣି ଆମର। ଆପଣ ଚାହିଁଲେ ଗୋଟେ ନାଇଟ୍ ବି ଭିଜେଇ ପାରିବେ। କେତେ ସୁନ୍ଦର ଭିଜିଯାଇଛି। ଏବେ ଆମେ ପେଶି ନେବା ତାକୁ। ପାଣି ବେଶୀ ଦେବାନି, ଯେହେତୁ ଆମେ ଧୋଇଥିଲେ ତ ପ୍ରଥମରୁ। ପୁରା ଫାଇନ୍ ପେଷ୍ଟ କରିକି, ଇସ୍, ପଡ଼ିଗଲା ଚାମଚିରେ। ବେଟରଟା ପୁରା ବଢ଼ିଆ ସେ ବନେଇ ନେଇଛି, ପୁରା ଫାଇନ୍ ପେଷ୍ଟ କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ବି ହେଇଛି। ଆଉ ଅଳ୍ପ ପାଣି ଦେଇଦେବା। ଗୋଳେଇ ବେଟର ବେଶୀ ପାଣିଆ କରିବେନି, ନଚେତ ପିଠାଟା ଭଲ ବନିବନି। ଏ ଫର୍ମାଟ୍ ହେବା ପାଇଁ ଛାଡ଼ିଦେବା 2-3 ଘଣ୍ଟା, ଟିକେ ଫୁଲିଯିବ ଆଣଟା। ଦେଖିପାରୁଥିବେ କେତେ ବି ବବଲ୍ସ ଆସିଯାଇଛି ବଢ଼ିଆ ସେ। ଯେହେତୁ ବିରି ପଡ଼ିଛି, ବହୁତ ବଢ଼ିଆ ହେଇଛି ବି। ତ ଏବେ ଆମେ ନଡ଼ିଆ କରି ନେବା। ନଡ଼ିଆ ଯଦି ଟିକେ ଏମିତି ଛୋଟ ଛୋଟ ସାଇଜ୍ରେ ରଖିବେ, ପିଠା ଖାଇଲା ବେଳେ ଟିକେ ଦାନ୍ତ ନ ଲାଗିଲେ ସେ କେମିତି ଲାଗିବ? ନଡ଼ିଆ ପିଠା ଖାଇଲା ଭଳିଆ ଲାଗିବ ନା ଲାଗିବ? ସାଙ୍ଗମାନେ, ଦେଖିପାରୁଥିବେ ଏଠି ମୁଁ ବଢ଼ିଆ ସେ ପୁରା ନଡ଼ିଆକୁ କୋରି ଦେଇଛି। ତାକୁ ଏବେ ଆ ଦେହରେ ଦେଇଦେବା। ଦେଇଦେଇ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ 2-3 ଘଣ୍ଟା ଛାଡ଼ିଦେବା ଏମିତି। ଦେଖନ୍ତୁ କେତେ ସୁନ୍ଦର। ଏଇ ବେଟରରେ ବି ଇଟିଲି ବନେଇ ପାରିବେ, ବହୁତ ବଢ଼ିଆ ହେବ। 2ରୁ 3 ଘଣ୍ଟା ଛାଡ଼ିଦେବା ଟିକେ ଫର୍ମାଟ୍ ହେବା ପାଇଁ, ମାନେ ଆଣଟା ଫୁଲିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବେଟରଟା କେତେ ସୁନ୍ଦର ହେଇଯାଇଛି, ପୁରା ଫର୍ମାଟ୍ ହେଇଯାଇଛି, ପୁରା ଫୁଲି ଯାଇଛି। ଦେଖୁନାହାନ୍ତି କେତେ ସାରା ବଡ଼ ବଡ଼ ବବଲ୍ସ ଅଛି। ବେଶୀ ଗୋଳେଇବାନି ହେଲା, ବେଶୀ ଗୋଳେଇଲେ ଆଉ ଫୁଲିବନି, ପିଠାଟା ନରମ ହେବନି। ଚାଲନ୍ତୁ ଏବେ ବସେଇ ନେବା ତାୱା। ମାନେ ଏପଟେ ମୁଁ ତାୱା ବସେଇ ନେଇଛି। ଗରମ ହେଲା ପରେ ଜଷ୍ଟ ଏମିତି ଅଏଲ୍ ଟିକେ ନେବେ, ଗୋଟେ ବ୍ରସ୍ ସାହାଯ୍ୟରେ ହଉ କିମ୍ବା କପଡ଼ାରେ ବି ନେଇକି ମାଲିସ କରିପାରିବେ। ବଢ଼ିଆ ସେ ବଢ଼ିଆ ସେ ଏମିତି ଗ୍ରୀସ୍ କରିନେବା। ଭଲସେ ଗରମ ହେଲା ପରେ
ଦୋସା ପକେଇବା।
ଦେଖୁଛନ୍ତି ନା? ଦେଖନ୍ତୁ, ବେଟରଟାକୁ ଦେବା ଟିକେ, ଆଉ ଟିକେ ବଢ଼ିଆ ସେ ଗରମ ହେଇଯାଉ। ଏଇଟା ବହୁତ ଛୋଟ ଚାମଚ, ମୁଁ 2 ଚାମଚ ନେଲି। ଆପଣ ଯଦି ବଡ଼ ଚାମଚ, 3 ଚାମଚ ନେଲି, ବଡ଼ ଚାମଚ ଅଛି ତାହେଲେ ଆପଣ ନେଇପାରିବେ ଗୋଟିଏ ଚାମଚ ବି। ଏକୁ ଏବେ ଆମେ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ମିନିଟ୍ ଆମର ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ପଛଟା ଦେଖଉନ।
ପୁରା ଏକଦମ ହାଲକା, ପୁରା ସୁଲ ଭଳିଆ ହେଇଛି। ସେମ୍ ବ୍ରସ୍ ଆଉ ଟିକେ ମାରିନେବା। ତେଲ ଜମାରେ ବି ଅଧିକା ଦେବାନି। ଆପଣ ୟାକୁ ଚିନିର ସହିତ ହଉ କିମ୍ବା ଗୁଡ଼, ପାଣିଆ ଗୁଡ଼ ଯେଉଁ ପୁରା ନେସି ଦେବେ ଚାରିପଟରୁ, ବଢ଼ିଆ ଟେଷ୍ଟ ଲାଗିବ ଗୁଡ଼ର ସହିତ। ଆଉ ଗୁଡ଼ ତ ଯେହେତୁ ମୋ ପାଖରେ ନାହିଁ, ମୁଁ ଚିନି ଆଣିଛି। ଚିନି ମାନେ ଛୋଟବେଳୁ ଖାଉ, ବୋଉ କରିକି ଦିଏ, ବହୁତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ବ୍ୟୁଟିଫୁଲ୍ ବି ଲାଗୁଛି। ଚାହିଁଲେ ଚଟଣି, ତରକାରୀ ଯାହା ସହିତ ଖାଇବେ, ବହୁତ ବଢ଼ିଆ ପରଫେକ୍ଟ ରହିବ, ଭଲ ଲାଗିବ। ଚାଲନ୍ତୁ, ରହିଲେ। ମୋର ଏଇ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିନେବେ।